ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଇଭିଏମ୍‌ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। କାହା ମୁଣ୍ଡରେ ଝଲସିବ ବିଜୟ ମୁକୁଟ, ସେନେଇ କଳ୍ପନା ଜଳ୍ପନା ଆରମ୍ଭ। ସରିଲା ମତଦାନ, ଅପେକ୍ଷା ଫଳାଫଳକୁ। ବୌଦ୍ଧରେ ୭୪.୬୭% ମତଦାନ। ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉଦଯାପିତ, ୫୦ ଜଣ ପାଇଲେ ପୁରସ୍କାର। ତିନିଦିନିଆ ବିଜ୍ଞାନ ଓ ପ୍ରଯୁକ୍ତି କର୍ମଶାଳା ଉଦଯାପିତ, ସଚେତନତା ଧର୍ମୀ ନାଟକ ପରିବେଷିତ। ଶଗଡା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କରାଗଲା ଦ୍ୱିତୀୟ ଡୋଜ କୋଭିଡ ଟୀକାକରଣ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାରେ ଏନ୍ଏସି ନିର୍ବାଚନ ପାଇଁ ମତଦାନ ସରିବା ପରେ ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍‌ରେ ସିଲ୍ ହୋଇଯାଇଛି। ଏବେ ଅପେକ୍ଷା ଶନିବାରର ଫଳାଫଳକୁ। ଭୋଟ ଗଣତି ପରେ କାହା ମୁଣ୍ଡରେ ବିଜୟ ମୁକୁଟ ଝଲସିବ ତାହା ଜଣାପଡ଼ିବ। ମାତ୍ର ଫଳାଫଳକୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମତଦାନ ସମ୍ପୂର୍ଣ୍ଣ ହୋଇଯିବା ପରେ ତିନି ଶିବିରରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଜିଲ୍ଲାର ଏକମାତ୍ର ଏନ୍ଏସି ପାଇଁ ଆଜି ମତଦାନ ସରିଯାଇଛି। ଅଧ୍ୟକ୍ଷ ଆସନ ପାଇଁ ୮ ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିଥିବା ବେଳେ ୧୭ଟି ୱାର୍ଡ ମେମ୍ବର ଆସନ ପାଇଁ ୪୯ ଜଣ ପ୍ରାର୍ଥୀ ରଣାଙ୍ଗନକୁ ଓହ୍ଲାଇଥିଲେ। ଶନିବାର ଦିନ ସକାଳ ୮ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥି ନିମନ୍ତେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଗୋଟିଏ ରାଉଣ୍ଡରେ ୬ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ୧୭ ୱାର୍ଡ ବିଶିଷ୍ଟ ବୌଦ୍ଧ ଏନ୍ଏସିର ଗଣତି ୩ ରାଉଣ୍ଡରେ ସମ୍ପୂର୍ଣ୍ଣ ହୋଇଯିବ। Arrow news bureau report.
ସେଇ ସିକ୍ୱେନ୍ସରେ ମେଟେରିଆଲ ରେଡି କରିକି ଆଣନ୍ତୁ। ସାଙ୍ଗେ ସାଙ୍ଗେ ମେଟେରିଆଲ ଡିପୋଜିଟ୍ କରିବେ ଏବଂ ଆମେ ତାକୁ ରିଲିଜ୍ କରିବାକୁ। ସବୁ ପୋଲିଂ ଅଫିସର୍ସକୁ ଅନୁରୋଧ, ଆପଣ ସେଇ ସିକ୍ୱେନ୍ସରେ ଆପଣ ମେଟେରିଆଲ ଆଣିଲେ ସୁବିଧା ହେବ। ଏବଂ ରିକ୍ୱେଷ୍ଟ କରୁଛି, ଗୋଟିଏ ବୁଥର ଚାରି ସେଟ୍ ମେସିନ୍, ମାନେ ଦୁଇଟି ସିୟୁ ଏବଂ ଦୁଇଟି ସିୟୁ ରିସିଭ୍ କଲା ପରେ।
ଜିଲ୍ଲାରେ ଏନ୍ଏସି ନିର୍ବାଚନ ପାଇଁ ସରିଲା ମତଦାନ, ଏବେ ଅପେକ୍ଷା ଫଳାଫଳକୁ। ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ପାଇଁ ମତଦାନ ପ୍ରକ୍ରିୟା ସକାଳ ୮ଟାରୁ ଆରମ୍ଭ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଅପରାହ୍ନ ୫ଟାରେ ସମ୍ପୂର୍ଣ୍ଣ ହୋଇଛି। ଜିଲ୍ଲାରେ ୭୪.୩୦% ମତଦାନ ହୋଇଥିବା ସୂଚନା ମିଳିଛି। ବୌଦ୍ଧ ପୌର ନିର୍ବାଚନରେ ୧୫,୭୧୦ ଜଣ ମତଦାତାଙ୍କ ମଧ୍ୟରୁ ୧୧,୭୬୩ ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଲଲାଟେନ୍ଦୁ ମିଶ୍ର, ପୌର ନିର୍ବାଚନ ଅଧିକାରୀ ଅବିନାଶ ପାଣ୍ଡିଆ ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍ ରଖାଯିବାର ବ୍ୟବସ୍ଥା କରାଯାଇଛି। Arrow news bureau report.
ଲାଗୁଛି, ବହୁତ ଭଲ ଲାଗୁଛି। ଆମର ରାଇଟ୍ ହେଉଛି, କନଷ୍ଟିଟ୍ୟୁସନ୍ ଆମକୁ ଏଇ ରାଇଟ୍ ଦେଇଛି ଭୋଟ୍ ଦେବାର, ତ ବହୁତ ଭଲ ଫିଲ୍ ହେଉଛି। ଆଉ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଦିଆହେଇଛି ଭୋଟ୍, ଆଉ ବହୁତ ଭଲ ଲାଗୁଛି। ବହୁତ ଭଲ ଅର୍ଗାନାଇଜ୍ କରାହେଇଛି ବି ସବୁଆଡ଼େ, ଆଉ ବହୁତ ଭଲ ଲାଗୁଛି ଭୋଟ୍ ଦେଇକି ଫାର୍ଷ୍ଟ ଟାଇମ୍ ଆମକୁ। ଦିଶା ଚିରାନିଆ।
ଦେଖନ୍ତୁ, ବହୁତ ବର୍ଷ ବ୍ୟବଧାନ, ପାଖାପାଖି 8 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ପୌର ନିର୍ବାଚନରେ ସହରବାସୀ ଭୋଟ ଦେଇପାରିନଥିଲେ। ଏବେ ବହୁ ବର୍ଷ ପରେ ଭୋଟ ଦେବା ସମୟରେ ତାଙ୍କର ମନରେ ଯେଉଁ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଭୋଟ ଦେବା ସମୟରେ ମୁଁ ସବୁ ବୁଥ୍ ଯାଇ ବୁଲୁଥିଲି, ଦେଖୁଥିଲି, ସେ ଆଗ୍ରହ ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଛି। ସମସ୍ତେ ଅତି ଉତ୍ସାହର ସହିତ ସେମାନେ ଭୋଟ ଦେଉଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦେଉଛନ୍ତି। କାରଣ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଭୋଟ ଦେବା, ନୈତିକ କର୍ତ୍ତବ୍ୟ ହେଉଛି ଆମର ଭୋଟ ଦେବା।
ହଁ, ଆଜି ବୌଦ୍ଧ ଏନ୍ଏସିରେ ଗୋଟେ ମହାନ ପର୍ବ। ଆପଣମାନେ ନିଜେ ନିଜେ ଆପଣ ମତଦାନ ଆସି ଦିଅନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ। ଆପଣ ଏଇ ହିସାବରେ କ୍ୟାଣ୍ଡିଡେଟ୍ ଚଏସ୍ କରନ୍ତୁ।
ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବୌଦ୍ଧର ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି ଏବଂ ମୁଁ ମୋର ଭୋଟଦାନ କରିସାରିଲିଣି ଯେ ବୌଦ୍ଧ ସହର ପାଇଁ ଯେଉଁ ଏକ ସୁଦୂର ପ୍ରସାରୀ ଯୋଜନା ଆମେ ରଖିଛୁ, ଆମେ ବିଜୟ ହେଲେ ତାକୁ ନିଶ୍ଚିତ ପୂରଣ କରିବୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ବୌଦ୍ଧ ସହର ପାଇଁ ରହିଛି, ତାକୁ ପୂରଣ କରିବାରେ ଆମେ ନିଶ୍ଚିତ ଭାବରେ କାମ କରିବୁ।
ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବ୍ଲାଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ସାକ୍ଷୀ ଗୋପାଳ ପ୍ରଧାନ ଯୋଗଦାନ କରିଥିଲେ। ବାର୍ଷିକ କ୍ରୀଡ଼ାରେ ବିଭିନ୍ନ ଖେଳର 50 ଜଣ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ବଣ୍ଟନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ସତ୍ୟନାରାୟଣ ଦେହୁରୀ ମଞ୍ଚ ପରିଚାଳନା କରିଥିବା ବେଳେ ଖେଳ ଶିକ୍ଷୟିତ୍ରୀ ମମତା ଦାସ, ସତ୍ୟନାରାୟଣ ସ୍ୱାଇଁ, ରେଣୁପ୍ରଭା ବେହେରା ପ୍ରମୁଖ ସହଯୋଗ କରିଥିଲେ।
ସନ୍ଦୀପ ଦା, ଧୀରେ।
Arrow news bureau report.
ଧୀରେ ଧୀରେ ଯା। Very good, very good.
ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ତିନିଦିନିଆ ବିଜ୍ଞାନ ଓ ପ୍ରଯୁକ୍ତି କର୍ମଶାଳା ଉଦଯାପିତ ହୋଇଯାଇଛି। ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ ଡକ୍ଟର ବିନୋଦ କୁମାର ସାବତ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରବୀର କୁମାର ଦାସ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଦେବେନ୍ଦ୍ର କୁମାର ଦେହୁରୀ, ଧରଣୀଧର ମହାପାତ୍ର, ନବକିଶୋର ଦୀପ ପ୍ରମୁଖ ଯୋଗ ଦେଇଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାମାନେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ନଗଦ ଟଙ୍କା ଦେଇ ପୁରସ୍କୃତ କରାଯାଇଥିଲା। ଅଶୋକ ପ୍ରଧାନ, ବିଭୂତିଭୂଷଣ ମହାକୁଡ଼ଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତରଫରୁ ତମାଖୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଶୀର୍ଷକ ଏକ କ୍ଷୁଦ୍ର ସଚେତନତା ଧର୍ମୀ ନାଟକ ପରିବେଷଣ କରାଯାଇଥିଲା। Arrow news bureau report. ବୌଦ୍ଧ ବ୍ଲକ ଶଗଡ଼ାର ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କୋଭିଡର ଦ୍ୱିତୀୟ ଡୋଜ୍ ଟୀକାକରଣ କରାଯାଇଛି। ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ସୁଶାନ୍ତ କୁମାର ମଣ୍ଡଳ, ପ୍ଲାନ୍ ଇଣ୍ଡିଆର ଚିତ୍ତରଞ୍ଜନ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱାସ୍ଥ୍ୟକର୍ମୀ ନମିତା ମେହେର ଏବଂ ସୁନିତା ମେହେର ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀଙ୍କୁ କୋଭିଡ ଦ୍ୱିତୀୟ ଡୋଜ୍ ଟୀକାକରଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟ, ପରିଚାଳନା କମିଟି ସମ୍ପାଦକ ସୁରତ କୁମାର ମିଶ୍ର ଟୀକାକରଣ ସମୟରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଥିଲେ। ଟୀକାକରଣ ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିବା ବେଳେ ସମସ୍ତେ ଖୁସି ଅନୁଭବ କରୁଥିବା ଜଣାପଡ଼ିଛି। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।